ଗଙ୍ଗାଘାଟରେ ବରିଷ୍ଠ ଶିଳ୍ପପତି ଦିବଂଗତ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାରାଣସୀ ଗଙ୍ଗାଘାଟରେ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ଗହଣରେ ରତନ ଟାଟାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦୀପ ପ୍ରଜ୍ୱଳନ କରାଯାଇଛି। ରତନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଶାନ୍ତି ପ୍ରାର୍ଥନା ବି କରାଯାଇଛି। 5 ବର୍ଷ ପୂର୍ବରୁ କାଶୀ ଆସିଥିଲେ ରତନ ଟାଟା। ଏହି ସମୟରେ ଗଙ୍ଗାଘାଟକୁ ଯିବା ସହ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ।
ଶମ୍ଭୂୟା ମାତରं ଗଙ୍ଗାं ଶୁଚିं ନିର୍ମलं च କରତୁ।
ଗଙ୍ଗାଘାଟରେ ବରିଷ୍ଠ ଶିଳ୍ପପତି ଦିବଂଗତ ରତନ ଟାଟାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାରାଣସୀ ଗଙ୍ଗାଘାଟରେ ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ଗହଣରେ ରତନ ଟାଟାଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଦୀପ ପ୍ରଜ୍ୱଳନ କରାଯାଇଛି। ରତନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ଶାନ୍ତି ପ୍ରାର୍ଥନା ବି କରାଯାଇଛି। 5 ବର୍ଷ ପୂର୍ବରୁ କାଶୀ ଆସିଥିଲେ ରତନ ଟାଟା। ଏହି ସମୟରେ ଗଙ୍ଗାଘାଟକୁ ଯିବା ସହ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ।